ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇଠି ଆପଣ ଥମ୍ବନେଲରୁ ଜାଣିସାରିଲେଣି ଯେ ମୁଁ ଟମାଟର କାଞ୍ଜି ବିଷୟରେ କହୁଛି, ଯେଉଁଟାକି ବନେଇବା ବହୁତ ହି ସହଜ ଆଉ ବହୁତ ହି ଟେଷ୍ଟି ଲାଗେ। ଚାଲନ୍ତୁ ଆଜି ବନେଇବା ଟମାଟର କାଞ୍ଜି। ତ ଟମାଟର କାଞ୍ଜି ବନେଇବା ପାଇଁ ନା ପ୍ରଥମେ ମୁଁ ଚାଉଳକୁ ଟିକେ ଖଣ୍ଡ ଖଣ୍ଡ କରିକି ତାକୁ ଅଧଘଣ୍ଟେ ବତୁରେଇ ଦେଇଥିଲି। ଆଉ ବହୁତ ସାରା ଟମାଟର ନେଇଯାଇଥିଲି, ଟମାଟର 7-8ଟା ନେଇଯାଇଥିଲି। ସେଥିରୁ କିଛି ଟମାଟର କାଟି ଦେଇଥିଲି, କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ 2ଟା ଖଣ୍ଡେ ଟମାଟର ବଡ଼ ବଡ଼ ପିସ୍ରେ କାଟିକି ଛାଡ଼ି ଦେଇଥିଲି। ତାପରେ ଗୋଟେ ଡେକ୍ଚି ନେଲି, ସେ ଡେକ୍ଚିରେ ସେ ଚାଉଳକୁ ଦେଇଦେଲି, ପାଣି ଦେଲି। ପାଣି ଟିକେ ବହୁତ ପାଣି ଦେଲି ମୁଁ, କମ୍ ସେ କମ୍ ଗୋଟେ ବେଲା ଖଣ୍ଡେ ପାଣି। ଆଉ ସେଥିରେ ନା ଟମାଟର ବଟାକୁ ଦେଇଦେଲି। ଆଉ ଟିକେ ପାଣି ଦେଇକି ତାକୁ ଗୋଳେଇକି ଘୋଡ଼େଇକି ଆମେ ଛାଡ଼ିଦେବା କିଛି ସମୟ, ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ। ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଛାଡ଼ିଦେବା। ତାପରେ ପରିବା ନେବା। ପରିବାରେ ମୁଁ ଏଇଠି ନେଇଛି ଦେଖନ୍ତୁ, ବନ୍ଧାକୋବି, ଶିମ୍ବ, ବିନ୍ସ, ବାଇଗଣ, ଟମାଟର, ମୂଳା। ଆପଣ ଚାହିଁଲେ ନା ଭେଣ୍ଡି ନେଇପାରିବେ, ସାରୁ ନେଇପାରିବେ, କଖାରୁ ନେଇପାରିବେ। ଯେହେତୁ ମୋ ପାଖରେ ସେଇଟା ନଥିଲା, ମୁଁ ନେଇନି, ଆପଣ ନେଇପାରିବେ। ଏଇଠି ଫୁଟି ସାରିଲା ପରେ ଦେଖନ୍ତୁ, ବଢ଼ିଆ ସେ ଫୁଟିଯାଇଛି। ଏଇଠି ମୁଁ ସବୁ ପ୍ରକାର ପରିବାକୁ ପକାଇଦେବି। ସବୁ ପରିବାକୁ ପକାଇକି ତାକୁ ଆଉଥରେ ଗୋଳେଇକିନା ମୁଁ ତାକୁ ଟିକେ ପରିବା ଆଉ ଇଏ ଫୁଟିବା ପାଇଁ ଛାଡ଼ିଦେବି। ଘୋଡ଼େଇକି ଛାଡ଼ି ସାରିଲା ପରେ ତାପରେ ଆମେ ସେଥିରେ ଦେଖନ୍ତୁ, ମୁଁ ଲିଡ଼୍ ଖୋଲିଲି। ଲିଡ଼୍ ଖୋଲିଲା ପରେ ଏସବୁ ଫୁଟିଯାଇଛି। ଏଇ ଷ୍ଟେଜ୍ରେ ଆମେ ଲୁଣ ଆଉ ହଳଦୀ ପକାଇବା, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ହଳଦୀ ନା ବହୁତ ହି କମ୍ ମୁଁ ପକାଇଛି, କାରଣ ଯେହେତୁ ଏଇଟା ଟମାଟରର କଡ଼ି ବନୁଛି ଟମାଟରର, ତେଣୁକରି ତା ଦେହରେ ଟିକେ ଟମାଟରର କଲର୍ଟା ରହିବା ନିହାତି ଦରକାର। ତ ତାକୁ ଘୋଡ଼େଇକିନା ମୁଁ ଅଧା ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବି। ଏଇଠି ଦେଖନ୍ତୁ, ଅଧା ସିଝି ସାରିଲାଣି, ପରିବା ବି ଅଧା ଅଧା ସିଝିଯାଇଛି। ଏବେ ମୁଁ ଏଥିରେ ନା ଆମ୍ବୁଲ ପକାଇଦେବି। ମୋତେ ଖଟା ଟିକେ ପସନ୍ଦ, ସେଥିପାଇଁ ମୁଁ 4ଟା 5ଟା ଆମ୍ବୁଲ ପକାଇଛି। ଆପଣ ଯଦି ଖଟା ପସନ୍ଦ ନୁହେଁ, ତାହେଲେ ସ୍କିପ୍ କରିପାରିବେ। ଆଉ ଯଦି କମ୍ ଖଟା ପସନ୍ଦ, ତାହେଲେ ଗୋଟେ 2ଟା ଆମ୍ବୁଲ ବି ପକାଇ ପାରିବେ, କାରଣ ଖଟା ଖଟା ଟିକେ ବେଶୀ ହିଁ ଟେଷ୍ଟ ଲାଗେ। ମୁଁ ସବୁ ଜିନିଷ ଘୋଡ଼େଇକି ସିଝିବା ପାଇଁ ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, ସବୁ ସିଝିଯାଇଛି, ଚାଉଳ ବି ବଢ଼ିଆ ଭାବରେ ସିଝିଯାଇଛି, ପରିବା ବି ସିଝିଯାଇଛି। ଏବେ ଆମେ ଚାଲନ୍ତୁ ତା'ର ତଡ଼କା ଲଗାଇବା। ତଡ଼କା ପାଇଁ ମୁଁ ଏଠି ନେଇଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର, ପଞ୍ଚ ଫୁଟଣ, ରସୁଣ ଆଉ ହେଙ୍ଗୁ। ବାସ୍, ତଡ଼କା ମରା ପ୍ୟାନ୍ ଗରମ କରିସାରିଲା ପରେ ସେଥିରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲ ଗରମ ହେଇସାରିଲା ପରେ ସେଥିରେ ପଞ୍ଚ ଫୁଟଣ ସବୁ ପକାଇଦେଲି। ପଞ୍ଚ ଫୁଟଣ ପକାଇ ସାରିଲା ପରେ ରସୁଣ ସେଥିରେ ପକାଇଲି। ଆଉ ବାସ୍, ପଞ୍ଚ ଫୁଟଣ ରସୁଣ ଟିକିଏ ହେଇସାରିଲା ପରେ ସେଥିରେ ମୁଁ ଶୁଖିଲା ଲଙ୍କା ପକାଇବି ଆଉ ହେଙ୍ଗୁ ପକାଇଲି। ଶୁଖିଲା ଲଙ୍କା ଆଉ ହେଙ୍ଗୁକୁ ଦେଇସାରିଲା ପରେ ମୁଁ ସେ ସବୁ ଟିକେ ହେଇସାରିଲା ପରେ କଞ୍ଚା ଲଙ୍କା ପକାଇବି। ଆଉ ସବୁଠୁ ଲାଷ୍ଟରେ ମୁଁ ଭେରସୁଙ୍ଗା ପତ୍ରକୁ ପକାଇଛି, କାରଣ ସବୁ ଲାଷ୍ଟରେ ଭେରସୁଙ୍ଗା ପତ୍ର ପକାଇଲେ ତା'ର ସ୍ମେଲଟା ବି ଥାଏ ଆଉ ତା'ର ଗ୍ରୀନ୍ ଗ୍ରୀନ୍ କଲର୍ଟା ବି ଥାଏ, ଯେଉଁଟାକି ତଡ଼କା ଲଗାଇ ସାରିଲା ପରେ ବହୁତ ହି ସୁନ୍ଦର ଦେଖାଯାଏ। ସବୁକୁ ମୁଁ ପକାଇ ସାରିଲା ପରେ ଟିକିଏ ଗୋଳେଇକି ଏଠି ଫ୍ଲେମ୍ ବନ୍ଦ କରିଦେଇଛି। ଆଉ ସେପଟେ ଆମର କାଞ୍ଜି ବି ବସିଛି, ସ୍ଲିମ୍ ସିମ୍ ଗ୍ୟାସ୍ରେ ବସେଇଛି। ତାକୁ ନେଇକି ସେଥିରେ ମୁଁ ଏଥିରେ ପକାଇଦେଲି, ତଡ଼କାକୁ ସେଥିରେ ଲଗେଇଦେଲି। ସେ ତଡ଼କାକୁ ଆଉ କାଞ୍ଜିକି ମୁଁ ଘୋଡ଼େଇକି ଗୋଟେ ମିନିଟ୍ ବଢ଼ିଆ ଫୁଟେଇବାକୁ ଛାଡ଼ିଦେବି, କାରଣ ତଡ଼କାର ସ୍ମେଲ୍, କାଞ୍ଜିର ସ୍ମେଲ୍ ସବୁକୁ ମିଶିଯିବ ପରସ୍ପର ଆଉ ବହୁତ ହିଁ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟିଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଆଉ ସ୍ମେଲ୍ ନା ବହୁତ ହିଁ ବଢ଼ିଆ ହେଉଛି, ତ କହିହେବନି ଭିଡ଼ିଓରେ। ଆପଣ ଥରେ ବନାନ୍ତୁ, ଖାଆନ୍ତୁ। ଏଇଠି ଦେଖନ୍ତୁ, ମୁଁ ତାକୁ ଗରମ ଗରମ ସର୍ଭ କରିନେଲି ଗୋଟେ ତାଟିଆରେ ଆଉ ଗରମ ଭାତ ସହିତ ମୁଁ ସର୍ଭ କରିଦେଲି। ଆପଣ ବନାନ୍ତୁ, ଗରମ ଭାତ ସହିତ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣେଇବେ। ଆଉ ବହୁତ ହିଁ ଟେଷ୍ଟି ଲାଗେ, ଥରେ ବନେଇଲେ ନା ବାର ବାର ବନେଇବା ପାଇଁ ଇଚ୍ଛା ହେବ। ଆଉ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ, ଜୟ ଜଗନ୍ନାଥ।